ଯେଉଁ ଏକ ନମ୍ବର ଦଳ, ଏକ ନମ୍ବର ଦଳ ହିସାବରେ ପହଞ୍ଚିଛି, ଆଜି ଲୋକଙ୍କର ଆସ୍ଥା ଭାଜନର ଆଶୀର୍ବାଦ ପ୍ରାପ୍ତ କରିଛି। ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁଠୁ ପ୍ରମୁଖ ଭୂମିକା ଅଛି। କଠିନ ପରିଶ୍ରମ ତାଙ୍କର ଅଛି। ତାଙ୍କର ସେ ନେତୃତ୍ୱ ଏବଂ କୁଶଳତାକୁ ହିଁ ଲୋକେ ଆଶୀର୍ବାଦ କରିଥିଲେ, ଯାହାଫଳରେ ଆଜି ଓଡ଼ିଶାରେ ମଧ୍ୟ ଏକ ନମ୍ବର ହେଇଛି। ଇଏ କେବଳ ଦଳୀୟ କ୍ଷେତ୍ରରେ ନୁହେଁ, ସରକାରୀ କ୍ଷେତ୍ରରେ ମଧ୍ୟ ସ୍ୱାଧୀନତା ପରେ ଦୀର୍ଘ ଦିନ ଧରି ପେଟ୍ରୋଲିୟମ ବିଭାଗକୁ ଗୋଟେ ଧନୀ ଲୋକଙ୍କର ବିଭାଗ କୁହାଯାଉଥିଲା, କିନ୍ତୁ ତାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚେଇ ପେଟ୍ରୋଲିୟମ ବିଭାଗ ବି ଗରିବ ଲୋକଙ୍କର ବିଭାଗ, ସବୁ ଘରେ ଘରେ ଗ୍ୟାସ୍ ପହଞ୍ଚେଇ ଆଜି ଭାରତବର୍ଷରେ ଉଜ୍ଜଳା ମ୍ୟାନ୍ ଭାବରେ ସେ ଖ୍ୟାତି ଲାଭ କରିଛନ୍ତି। ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ପାଇଁ ନୂଆ ନୁହନ୍ତି, ଏଠି ସେ ପୂର୍ବରୁ ସାଂସଦ ଥିଲେ। ଏଠି ଅନେକ ଲୋକଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତି। ତେଣୁ ଯେତେବେଳେ ବିହାରର ଆଜି ଏତେ ବଡ଼ ସଫଳତା ପରେ ଆସୁଛନ୍ତି, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଏଠି ଲୋକ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.